କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନା ଅଧିକାରିଣୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଘଟଣା ଥମି ନଥିବା ବେଳେ ପୁଣି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଥାନା ପରିସରରେ ଡେରାବିଶ ଥାନାର ଜଣେ ସବ୍ ଇନ୍ସପେକ୍ଟର ମରାହିଲୋ ଗାଁର ନର୍ମଦା ସାମଲଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଜମିବାଡ଼ି ବିବାଦ ସମ୍ପର୍କରେ ଅଭିଯୋଗ ପାଇଁ ଡେରାବିଶ ଥାନାକୁ ଯାଇଥିବା ବେଳେ ସବ୍ ଇନ୍ସପେକ୍ଟର ଜଣଙ୍କ ଉତ୍କ୍ଷିପ୍ତ ହୋଇ ନର୍ମଦାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ ନର୍ମଦା ସାମଲ ଏନେଇ କେନ୍ଦ୍ରାପଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ମାଡ଼ ମାରିଥିବା ପୋଲିସ ଅଫିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନର୍ମଦା ଦାବି କରିଛନ୍ତି।
ସେଠୁ ଆମକୁ ଆଉ ଜଣେ ପୋଲିସ ବାଲା ଡାକିଲେ, ତ ମ୍ୟାଡ଼ାମ ଡାକୁଛନ୍ତି। ଆମେ ଗଲୁ ଆଜ୍ଞା। ଗଲା ଭିତରେ ସବୁ ପୋଲିସ ବାଲା ସେ ମ୍ୟାଡ଼ାମ କହିଲେ, ତମେ କ'ଣ ଚାହୁଁଛ? ମୁଁ କହିଲି, ଆମ ବିଲରୁ ଆମେ ମାଟି ଉଠିବା ପାଇଁ ଚାହୁଁଛୁ। ଏତିକି କଥା ତ ସେ ରାଗିକି ପୁରା ସିଆଡ଼ୁ ଆଇଲେ, କବାଟ ଖୋଲିଦେଇ ଦେଖିବେ ନା କ'ଣ କରିବେ କହିକି ପୁରା ମୋ ହାତ ମୋଡ଼ି ତଣ୍ଟି ଚିପି ପୁରା ଜୀବନ ମାରି ଦେଇଥାନ୍ତେ, ମାରଧର କଲେ।
ଏ ଘଟଣା ମୋ ବିଲରେ ମାଟି ପକେଇ ଦେଇଚିନି, ମାନେ ଗଡ଼ିଆ ଖୋଳିକି। ମୁଁ ଯାଇଥିଲି, ଏଫଆଇଆର ତାଙ୍କ ନାଁରେ ସବୁ ଦେଇଛି। ଆଉ ହଁ, ଦଣ୍ଡାରେ ଖୋଳିଚିନି। ସେ ଦଣ୍ଡାଟାକୁ ପଟା କରି ନେଇକି ସେ ଦଣ୍ଡାଟାକୁ ନେଇକି ଗଡ଼ିଆ ଖୋଳିକି ମୋ ବିଲ ଦେହରେ, ମୋ ପର୍ସନାଲ ବିଲ ଦେହରେ ମାଟି ପକେଇଚିନି। ମୁଁ ବି ଦଣ୍ଡା କହିନି, ମୁଁ କହିଲି ମୋ ବିଲରୁ ମାଟି କାଢ଼ିଦିଅ। ମୋତେ ମାରିବାକୁ ମାନେ ଗୋଡ଼େଇଲେ, ହାଣିବାକୁ ଗୋଡ଼େଇଲେ। ସେଇ ଯାହା ନାଁରେ ମୁଁ କେସ୍ ସବୁ ଦେଇଛି।